କାଳରେ ରୌଦ୍ର ହେଲି କଲି ସେହି ମହାଦୈତ୍ୟ ଭଗ୍ନ। ତାପରେ ମରିଲି ତୁମ ପିତାଙ୍କ ମସ୍ତକ। ସେହି କାଳରୁ ଶରୀର ଘୋଟିଲା ବେଦନା। ପିତାମହ ଉପଦେଶ ମନ୍ତ୍ର ଜପୁଅଛି ଶ୍ରୀରାମ ତାରକ।
ଦେବ ଦେବ, ଶ୍ରୀରାମ ତାରକ ମନ୍ତ୍ରେ ହୁଏ କି କି ଫଳ?
ଶୁଣ ପ୍ରିୟେ, ତାରକର ଅସୀମ ମହିମା। କଳ୍ପେ କଳ୍ପେ କଳ୍ପି ଯାହା ନୁହଁ ପୂରଣ। ଶ୍ରୀରାମ ନାମ ମହିମା ଶୁଣ।
କୁହନ୍ତୁ ଦେବ, କେଉଁ ପାପୀ ହେଲେ ତପଚାରୀ? ତଦନକୁ ଶୁଣିବାକୁ ଏହି ଅମୀୟ ମହିମା ସମ୍ପୂର୍ଣ୍ଣ ଶୁଣିବା ପାଇଁ ମରିଅଛି ଶ୍ରଦ୍ଧା।
ପ୍ରାଣେଶ୍ୱରୀ, ସେହି ଅଟେ ବିପଦ ସମସ୍ୟା, କିନ୍ତୁ ତୋର ପବିତ୍ର ପୁରାଣ ଶୁଣିକରି ଆମ କଥା। ଆସ ଆସ ଦେବୀ ନିଗଣ୍ଠ ସ୍ଥାନକୁ, ସେହିଠାରେ ଶୁଣାଇବି ରତ୍ନାକର ଉଦଖଣ୍ଡ କଥା।
ହେଉ ପ୍ରଭୁ, ଚାଲନ୍ତୁ ତେବେ।
ଆସ ଦେବୀ।
କେହି ତ କହିବାକୁ ଦିଶୁନାହାନ୍ତି। କଣ କରିବେ? ସାତ ନିକଟ ମାତାରେ ଅଛନ୍ତି। ଯଦି ଜଣେ ବା ଦୁଇ ଜଣ ଅଛନ୍ତି, ତାଙ୍କ ମାରିକି ତାଙ୍କର ପ୍ରାଣ ରହନ୍ତା।
ଅରଣ୍ୟଟି ଭାରି ନିର୍ଜନ ଦେଖାଯାଉଛି। ବାଘ ସିଂହ ମାନଙ୍କର ଯେଉଁ ବିକଟଳ ଗର୍ଜନ, ମୋ ମତରେ ଚାଲ ଶୀଘ୍ର ପଳେଇ ଯିବା।
ଦେଖ ନାରଦ, ପ୍ରଚଣ୍ଡ ରୌଦ୍ର ଖରାରେ ଯିବାକୁ ଚଳୁନାହିଁ ପଦ। କିଛି କ୍ଷଣ କରିଲେ ବିଶ୍ରାମ, ତତପରେ ଚଳିଯିବା କର୍ତ୍ତବ୍ୟ ପଥରେ।
ଆମେ ଦୁଇ ଜଣ ସନ୍ନ୍ୟାସୀ, ଯୋଗ ସାଧନ କରିବା ଆମ କର୍ମ। ତୋ ନିକଟରେ ଆମେ ତ କିଛି ଅପରାଧ କରିନାହୁଁ, ଆମ୍ଭକୁ ମାରିବୁ କାହିଁକି?
ହଁ, ତୁମମାନଙ୍କୁ ନିଶ୍ଚୟ ମାରିବେ। ତୁମକୁ ମାର କିଛି ଦାନ କଲେ ତାଙ୍କର ପ୍ରାଣ ରହିବ କିପରି?
ଆଚ୍ଛା ଅଷ୍ଟ, ଦ୍ୱିଜମାନଙ୍କୁ ଟିକେ ପଚାରି ଆସିବୁ।
ନିଶ୍ଚୟ ବାକି ହେବେ। ମୁଁ ସେମାନଙ୍କୁ ପାଖରେ ଯାଉଛି, ବାକି ନହେଲେ କାହିଁକି?
ଆଚ୍ଛା ରାମ, ଚାଲ ସେମାନଙ୍କ ଠାରୁ ଟିକେ ମତାମତ ବୁଝି ଆସିବୁ। ଆମ୍ଭେମାନେ ଏଇ ବଟବୃକ୍ଷ ମୂଳେ ତୋର ଅପେକ୍ଷାରେ ରହିଲୁ।
ଆରେ ବା, ତୁମେ ତ ଭାରି କୌଶଳୀ। ମତେ କର୍ମ କଥା ନାହିଁ,
ପାଉ ସେ ଉଦ୍ଧାର।